ଲାଗିଲା ଗାଁ ବୁଲିକି? ହଁ, ତାଙ୍କ ଗାଁରୁ ଆମେ ରିଟର୍ନ ବାହାରକୁ ବାହାରୁଛୁ। ମାନେ ଆପଣ ମାନେ ବିଶ୍ୱାସ କରିପାରିବେନି, ତାଙ୍କ ଗାଁ ଭିତରେ ଆମେ ପଶିଲୁ। କ'ଣ କହି ଗୋଟା ତମ ବାରି ଏଡ଼ ବଡ଼।
କେତେ ଖୁସି ଲାଗୁଛି ଆଜି।
କୋଉଟା ତମ ବାରି? ପଛପଟଟା ଲାଗୁଛି ତମ ଗାଁକୁ ଆସିକି?
ଆଉ ଆମ ଗାଁକୁ ଯାଇଛି, ମତେ ଭଲ ଲାଗିବନି ନା?
କାନ୍ଦୁଛି, କାନ୍ଦୁଛି।
ମୋ ମାଉସୀ କହୁନି, ମୁଁ ସେଇ ସନ୍ଧିରେ ରଖିଛି। ଆଁ ବଡ଼ ବୁଢ଼ା ସେ ତଳେ।
ମୋ ମାଆଙ୍କ ପାଖରେ ତ ମୁଁ ଗଲେ ମୋତେ ବହୁତ କଷ୍ଟ ହୁଏ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନେ ଭାବୁଥିବେ ନା, ଏତେ ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ? ଆପଣମାନେ ଆମ ସହିତ ଚାଲନ୍ତୁ, ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ। କଣ୍ଟିନ୍ୟୁଅସଲି ଆମ ସହିତ ରୁହନ୍ତୁ, ସବୁକିଛି ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ, ଦେଖିବା ଆଜି ଭିଡ଼ିଓରେ କ'ଣ ହେଉଛି। ଆଜି ମୁଁ ଫାଇନାଲି ଚେଷ୍ଟା କରିବି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ, ତାଙ୍କ ସହିତ ଦେଖା କରିବା ପାଇଁ ଚାଲନ୍ତୁ। ଚପଲ ହଉ, ଦେଖିବା ଧନ କୁଆଡ଼େ ଗଲେ। କ'ଣ ବ୍ରସ୍ କରୁଛ? ଆଁ?
ଆଜି ସେଇ ବାଟରେ ପୁଣି ନା।
ଏ ଛକିକି ରହନା ଯିବା ପାଇଁ ଗେଟ୍ରେ। ଆପଣ ଦେଖନ୍ତୁ, ଆମେ ଗେଟ୍ରେ ଏଇଟା ପୁରା କଭର୍ କରିଦେଇଛୁ, ପୁରା ଅନ୍ଧାର ହେଇଯାଉଛି ଘର। ଆଉ ଆଗ ଭଳିଆ ଗେଟ୍ ନାହିଁ, କାହିଁକିନା ଡର ଲାଗୁଛି। ମୋ ମାମାର ଗୋଡ଼ ପାଉନି ବୋଲେ ଚପଲ କାଢ଼ିବା ପାଇଁ। ଦେଖ, ସେ ଚେୟାର ଉପରେ ଛିଡ଼ା ହେଇ ଚପଲ କାଢୁଛି। କ'ଣ ଗୋଳିଲଣି?
ଗୋଳ ଗୋଳ।
ନଣ୍ଡା ଶୋଇଛି। ଏ ନଣ୍ଡା, ଏ ବୋପାଲୋ ନା, ଆଉ ତମକୁ ନବୁନୁ ଆମେ। ଆମେ ଯିବୁ। ନଣ୍ଡା ଶୋଇଛି। ହଉ ହଉ, ଧର ଧର, ମୁଁ ଗୋଳେ।
ଅଡ଼ିଏନ୍ସ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ଦେଖିପାରୁଥିବେ ଗେଟ୍ଟା ଲାଗିଯାଇଛି। ଆଉ କ'ଣ ପାଇଁ ଗେଟ୍ଟା ଲାଗିଲା ନ ଲାଗିଲା, ସେଇଟା ବହୁତ କିଛି ଜିନିଷ ଅଛି ତା ଭିତରେ, ଯେଉଁଟାକି ମୁଁ ଗୋଟେ ବ୍ଲଗ୍ରେ ପକେଇଥିଲି। ବସ୍ ସେ ବ୍ଲଗ୍ଟା ଡିଲେଟ୍ ହେଇଯିବ ବୋଲି କେବେ ବି ଆଶା କରିନଥିଲି। ତାପରେ ବି ଏବେ ବି ସେ ବ୍ଲଗ୍ଟା ଅଛି, ଆପଣମାନେ ଯଦି କହିବେ ମୁଁ ସେଇଟା ପକେଇଦେବି। କାହିଁକି ଆମେ ଗେଟ୍ ଲଗେଇଲୁ, ଗେଟ୍ ଲଗେଇବାର ବି ବହୁତ ସାରା ରିଜନ୍ ଅଛି, ସେମିତି ନୁହେଁ କି ଖାଲି ଏମିତି ଗେଟ୍ଟା ଲଗେଇଦେଲୁ। ଆଉ ଆମେ ଏବେ ଯାଉଛୁ ଫାଇନାଲି ଗୋଟେ ଜାଗାକୁ, ଯେଉଁ ଜାଗାକୁ ଆମେ ଯାଇଥିଲୁ ସେଦିନ। ଆଉ ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ଆପଣମାନେ କମେଣ୍ଟ କରୁଛନ୍ତି କି ଆପଣ ମାନେ ମୁଁ ମିଛ କହୁଛି। ମୁଁ ଆକ୍ଚୁଆଲି ଦେଖେଇ ଦିଅନ୍ତି ତାଙ୍କ ମାଆଙ୍କ ବ୍ଲଗ୍ରେ, ବଟ୍ ମୁଁ ଆଣିବାକୁ ଚାହୁଁନି ଏଥିପାଇଁ କି ବହୁତ ସାରା ପ୍ରୋବ୍ଲେମ୍ ଅଛି ହେଲା। ବଟ୍ ଆଜି ତାଙ୍କ ଗାଁଟା ମୁଁ ଦେଖେଇବି ଆପଣମାନଙ୍କୁ। ଓକେ, ଯେଉଁମାନେ ଜାଣିବା କଥା ସେ ଅଟୋମେଟିକ୍ ଜାଣିଯିବେ, ଆଉ କିଛି କହିବାକୁ ପଡ଼ିବନି। ଟିକେ ନ ଖାଲି ବାସ୍ ଗାଁଟା। ପେଟ ପୁରା ଗରମ ୟାର, ଖାଲି ଛାଡ଼, ତଥାପି ଟ୍ରାଏ କରୁଛି। ଆମେ ଆକ୍ଚୁଆଲି ଆଜି ସବୁ ଯାଉଛୁ। ଆଉ ତାଙ୍କ ମା ଆସିବେନି ବ୍ଲଗ୍ରେ, ଏଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ଅଛି, ସବୁ ଆସୁନାହାନ୍ତି। ମୁଁ ଆପଣମାନଙ୍କୁ ଆଜି ଗାଁଟା ଦେଖେଇବି, ଗାଁଟା ନା ମନ୍ଦିରଟା ଯାହା ବି ହେଲେ। ହଉ, ଯିବା ଚାଲନ୍ତୁ। ମୁଣ୍ଡ ପେନ୍ ହେଉଛି। କୁଆଡ଼େ ଗଲେ? ହଁ, ଆସରେ। ଆମେ ଆକ୍ଚୁଆଲି ଏବେ ବାହାରିବୁ। ତ ଆରଥରକ ଭିଡ଼ିଓରେ ଆମେ କହିନଥିଲୁ କ'ଣ ପାଇଁ ଯାଉଛୁ, କ'ଣ ପାଇଁ ନ ଯାଉଛୁ। କ'ଣ କରିବୁ, କିଛି ପ୍ରୋବ୍ଲେମ୍ ଅଛି ତ ସେଥିପାଇଁ ଯାଉଛୁ। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁଅସଲି ରୁହନ୍ତୁ। ଆଜି ମୁଁ ଫାଇନାଲି ତାଙ୍କ ଗାଁଟା ଦେଖେଇଦେବି। ଗାଁଟା ଏତେ ଦେଖେଇବିନି, ଜଷ୍ଟ ଟିକେ ଦେଖେଇବି। ଦେଖିବା କ'ଣ ହେଉଛି। ବୁଲିବାକୁ ଯାଉଛୁ। ଗୀତ ବନ୍ଦ କର ଭାଇ, ଗୀତ।
कौन सी बड़ी बात है, तेरे पीछे बहुतों की लाइन लगी है तो।
ଏଇପଟୁ ତ।
ତୁ ତ ପୁଅକୁ ପିଲେଇନୁ। କଣ କରିବା? ହଁ, ହେଇଯିବ। କଣ କରିବା? ବାଡ଼ା ଜୋରେ।
ହଉ।
ଯିବା। କ'ଣ ଭାବୁଛୁ? ଚାଲିଛି ଗାଡ଼ି ତ। ହଉ, ଯିବା।
ଜର ରଖିଦେ ନା ପର୍ସ ଜର।
ଖୋଲା କାତର ଶୋଇଛି। ଦେଉନୁ ଠାକୁରଙ୍କ ପାଦକୁ ମୋ ଗୋଡ଼ ଲଗାଉଛି।
ମଉସାର ମେଡ଼ିସିନ ହେଇଗଲା ଶୋଇପଡ଼ିଲେ।
ଖାଲି କହୁଛନ୍ତି ମଉସା ମଉସା। ପହଞ୍ଚିଗଲୁ ଫାଇନାଲି। ଏଇଟା ହେଲା ଗାଁଟା। ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କ ଗାଁଟା କେଉଁଟା। ଆମେ ଖାଲି କାମଟା ସାରିଦେବୁ। ସେ ଆଗେ ଯାଉଛି। ଆଗେ ଯାଉଛି ଏଇଠୁ। ହୁଁ, କେତେ ଖୁସି। ତୁ ତ ସିଆଡ଼େ ଯାଇପାରିବୁନି। କେତେ ଖୁସି। ଆକ୍ଚୁଆଲି ଗଳିଟା ତାଙ୍କର ଏଇଟା। ଆଉ କୁଆ ଯାଉଛୁ କୁଆ ସିଆଡ଼େ?
ଟିକେ ବୁଲିକି ପଳେଇ ଆସ।
ହାଁ।
ବୁଲିକି ଟିକେ ପଳେଇ।
ନାଇଁ, ଯାଆନା।
ଦେଖିଲ ତମ ଭୁବନେଶ୍ୱର।
ତମ ଘରଟା କୋଉଟା?
ଆମ ଘରଟା ଅଛି ସେଇଟା।
କେତେ ବାଟ ଏଇଠୁ?
ଅଳ୍ପ ବାଟ।
ହାଁ।
ଅଳ୍ପ ବାଟ। ଦେଖିଲ, ତମ ଭୁବନେଶ୍ୱରରେ ଫୁଲ ନଥିବ, ଆମ ଗାଁ ପଟରେ ଯେତେବେଳେ ଖୋଜିବ ସେତେବେଳେ ଫୁଲ।
ଆକ୍ଚୁଆଲି ସକାଳୁ ସକାଳୁ କେତେ ଖୁସି।
I am happy.
ହଁ।
Happy.
ଆରେ, ଆଜି ମମି ତ କାହିଁ ନାହାନ୍ତି। ସେ ରୋଡ଼ ବାଟେ ଯାଇଥିଲେ ଦେଖା ଦେଇଥାନ୍ତେ ନା। ତମର ଏଇଟା ଏ ବାଟେ ଗଲେ ଦେଖାଯାଉନି। ହଁ, ଗୋଟେ ଗାଁ ଭିତରେ ସକାଳୁ ଆମେ ଆକ୍ଚୁଆଲି ଆସିଛୁ। କ'ଣ କରିବା, ଲାଇଫଟା ଖରାପ ଥିଲେ ହେବାକୁ ପଡ଼େ। ଦେଖନ୍ତୁ, ଲମ୍ବିଛି ପୁରା ଗାଁଟା। ଗାଁରେ ଚାଲିଛି।
ଅଙ୍କଲ ସେଇଆଡ଼ି।
ହୁଁ? କ'ଣଟା?
ବାରିତଳ।
ତମ ବାରି ଏଇଟା? ପିଲାଟା ହଇରାଣ। କୋଉଟା ସେ ଘର?
ହଁ, ସେଇ ଗୋଟା।
ଏଇ ଗୋଟା ତମ ବାରି? ଏଇଟା ବଡ଼।
କେତେ ଖୁସି ଲାଗୁଛି ଆଜି।
କୋଉଟା ତମ ବାରି? ପଛପଟଟା? ଅଙ୍କଲ ଯାହା ଯାଉଛନ୍ତି। ଆକ୍ଚୁଆଲି ମୁନିଙ୍କ ଘର ସେଇପଟେ।
ଦେଖ, ଆମର ଛେଳି, ଗାଈ ଗୋରୁ। ମୁଁ ପୁରା ଗୋଟେ ଗାଁରୁ ବିଲଙ୍ଗ କରେ, ଛୋଟ ଗାଁରୁ।
ବିଲଙ୍ଗ କରେ ନା ବିଲଙ୍ଗ କରେ। ଇଂଲିଶ ବି ଏତେ ଇଂଲିଶ ଶୁଣିକି ମତେ ହସ ଲାଗୁଛି। ଆକ୍ଚୁଆଲି ବହୁତ ଦିନ, ମାନେ ସେଦିନ ଆମେ ସେ ରୋଡ଼ରେ ଯାଇଥିଲୁ, ଆଉ ପରିସ୍ଥିତି ବଶତଃ ଆମେ ତାଙ୍କ ଘରକୁ ଯାଇପାରୁନୁ। କିନ୍ତୁ ଏତିକି ଖୁସି ଲାଗୁଛି କି ତାଙ୍କ ଘର ପାଖକୁ ଆସିପାରୁଛୁ। ଏଇଟା ତାଙ୍କ ବାରି।
ଦେଖିଲ, ଏଇ ଖରା ଦିନରେ ମାନେ ପୁରା ପାଣି ରଖିଥାଏ ଗୋଟେ ହାଣ୍ଡିରେ।
ତୁ କୋଉଠି ଧନ ବସ? ଏଇଠି ଏଇଠି।
ହଁ, ଆସେ।
ସବୁ ଲୋକ ଭାବୁଛନ୍ତି, କହୁଛନ୍ତି ତମ ଗାଁ ତ ଏଠି, ଆମ ଗାଁ ଘର ତ ସେଠି, କେମିତି ଆଙ୍କର ସେଟିଂ ହେଲା?
ଆମ ଅଙ୍କଲ ବି କହୁଛନ୍ତି।
ଅଙ୍କଲ ବି କହୁଛନ୍ତି। ଆକ୍ଚୁଆଲି ସିରିୟସଲି ଏଇଟା ତାଙ୍କ ଗାଁ। ଗାଁ ନା ବାରି?
ଏଇଟା ଆମ ବାରି। ମୁଁ ଆମ ଘର ଦେଖେଇବେନି।
ସେ ତାଙ୍କ ଘର ଦେଖେଇବନି, ବଟ୍ ମୁଁ ଜାଣିଛି। ଆଉ ବହୁତ ଦିନ ପରେ ଆକ୍ଚୁଆଲି ମୁନି ଆସିଛି। ସେଦିନ ଆମେ ଜଷ୍ଟ ରୋଡ଼ ଉପରକୁ ଯାଇଥିଲୁ, ବଟ୍ ଆଜି
ଆସିଛୁ।
କ'ଣ କେମିତି ଲାଗୁଛି ତୋତେ? ବାସ୍, ଖୁସି ରୁହ, ଖୁସି ରୁହ।
ଦେଖ କେତେ ଖଜୁରୀ କୋଳି।
ଆକ୍ଚୁଆଲି
ଆଉ ନଡ଼ିଆ ଗଛ ବି ବହୁତ ସାରା ଅଛି। ନଡ଼ିଆ ଗଛ।
ସିରିୟସଲି ବିନ୍ଦାସ ଲାଗୁଛି, ବିନ୍ଦାସ। ଓକେ, ଆଉ ଆମେ ନା ବାହାରିବୁ, କାରଣ ଆମ କାମଟା ଏବେ ଗୋଟେ କାମ ପାଇଁ ଆମେ ଆସୁ, ଯେଉଁଟା ଆମେ ଅଡ଼ିଏନ୍ସକୁ ଆଗେ ସେୟାର କରିପାରୁନୁ, କାରଣ ସେ କାମ କଥା ସେୟାର କଲା ମାନେ
ଆଉ ଆମେ ମାଆଙ୍କ ମନ୍ଦିର ବି ଯିବୁ, ଯୋଉଟା ଆମ କୁଳଦେବୀ ସେଇଠିକି।
ତାଙ୍କ କୂଳଦେବୀ ମନ୍ଦିର କ'ଣ ଠାକୁରଙ୍କ ନାଁଟା?
ଜାଗେଶ୍ୱରୀ।
ଜାଗେଶ୍ୱରୀ। ଯେଉଁମାନେ ତାଙ୍କ ସାଙ୍ଗସାଥି ସେମାନେ ଜାଣିପାରୁଥିବ, ଯେଉଁମାନେ ଜାଣିପାରୁନଥିବ ଜାଣିପାରୁନଥିବ।
କାଇଁ ଆମ ଗାଁରେ ବି ବହୁତ ସାରା ଲୋକ ଦେଖୁଛନ୍ତି ମୋ ଭିଡ଼ିଓ।
ତ ଏଇଟା ଜାଣିପାରୁଥିବ କେଉଁ ଜାଗା, କେଉଁଠି କ'ଣ।
ହଉ, ଆମେ ଯିବା ମନ୍ଦିର, ମାଆଙ୍କ ମନ୍ଦିର। ଚାଲ ଚାଲ। ଗାଁକୁ ଆସି ତମକୁ ଯିବାକୁ ଇଚ୍ଛା ହଉନି କି?
ଇଚ୍ଛା ନା ତ। ମୁଁ ତ ମୋ ଅଡ଼ିଏନ୍ସ ମାନଙ୍କୁ କହିଛି, ମନ୍ଦିର ବି ଆପଣଙ୍କ କ'ଣ କି ଦେବତା?
ଜାଗେଶ୍ୱରୀ।
ହଁ, ତମ ମାନେ ଗାଁ ଦେବୀ, ଗାଁ ଦେବୀଙ୍କୁ ଦେଖିବେ। ଆମର ଆକ୍ଚୁଆଲି କାମ ସବୁ ସରିଗଲା।
ବହୁତ କିଛି କଥା ଅଛି, ବହୁତ କିଛି କହିହେବନି, ବହୁତ କିଛି ଅଛି।
ଆସ, ବେବିନୁ କାନ୍ଦିଲା ଓଳି ତଳ।
ଆକ୍ଚୁଆଲି ଏଇଟା ତମ ମନ୍ଦିର।
ଏଇଠି ଯାଇଥିଲ ସେଦିନ? ଏଇଠି ଯାତ୍ରା ହେଇଥିଲା, ଆସିଥିଲୁ। ଏଇଠି ଏତେ ଭିଡ଼।
ଏଇଟା ତମ ମନ୍ଦିର।
ଏଇଠି ଷ୍ଟେଜ କରନ୍ତି, ଆମେ ଏଇଠି ବସିକି ଦେଖୁ।
କେମିତି ଲାଗୁଛି ତମ ଗାଁକୁ ଆସିକି?
ଆଉ ଆମ ଗାଁକୁ ଯାଇଛି, ମତେ ଭଲ ଲାଗିବନି ନା?
ହଉ, ଯିବା, ଆମ କାମ ସରିଗଲା, ଏବେ ବାହାରିବା।
ଜନ୍ମ ମାଟି ଆମର।
ଜନ୍ମମାଟି। ହଉ, କାନ୍ଦୁଛି, କାନ୍ଦୁଛି। କ'ଣ ହେଲା? ହଁ, କାନ୍ଦୁଛୁ? ଯିବା।
ଦେଇଦେବି, ମୁଁ ବାନା ରଖିଥିଲି, ଆସି ହଉନି ନା, ଦେଇଦେଲି। ନାଇଁ, ତାକୁ ପାଇଁ ରଖିଥିଲି।
ଯିବା। ବ ବୁନି, ବ ବ ବ ବ। କେମିତି ଲାଗିଲା ଗାଁ ବୁଲିକି? ହଁ, ଆମ ଗାଁରୁ ଆମେ ରିଟର୍ନ ବାହାରକୁ ବାହାରୁଛୁ। ମାନେ ଆପଣ ମାନେ ବିଶ୍ୱାସ କରିପାରିବେନି, ତାଙ୍କ ଗାଁ ଭିତରେ ଆମେ ପଶିଲୁ, କ'ଣ କହିବି।
ଏପଟେ ଆଇଥିଲୁ?
ହଁ, ଆଇଛି।
ଏଇ ରାସ୍ତାରେ ଦେଇକି ଯାଇଥିଲୁ ନା?
ହଁ।
ତ ସାହସ ଅଲଗା ରେ ବାବା।
ବିଶ୍ୱାସ କରିବେନି, ଆମେ ଜଷ୍ଟ ଗାଡ଼ିଟା ସେଇଠି ଥୋଇଛୁ, ହେଲା।
ପୋଲିସ ଅଛି।
ଅନଉ ୟାର, ଅନ, ଆମର କ'ଣ ଭୁଲ ଅଛି? ସେ ପୋଲିସ ବାଲା ନୁହଁ, ଆସିକି ଫଟୋ ଉଠେଇଦେଲା।
ସେ ଉଠେଇନି, ଉଠେଇଥାନ୍ତା।
ସେଇ ତ ଉଠେଇଥିଲେ ତ ଝଗଡ଼ା ହେଇଥାନ୍ତା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସାକ୍ଷୀ ଗୋପାଳ। ଆଉ ଏବେ ଆମେ ଯାଉଛୁ ଏମିତି। ହଉ, ଖୁସି ଲାଗୁଛି ସେତିକି। କେମିତି ଲାଗିଲା ଆଜି ଗୋଟେ ଦିନ? ଆଉ ଆମେ ଆସିବାର କାରଣ ବହୁତ କିଛି ଅଛି, ଆଉ ଯେଉଁଟାକି ମୁଁ ବ୍ଲଗ୍ରେ ମୁଁ ପକେଇନି ଏପର୍ଯ୍ୟନ୍ତ, ସେ ବ୍ଲଗ୍ଟା ପକେଇ ପାରିନି। ସେ ବ୍ଲଗ୍ଟା ପକେଇଲେ ଆପଣମାନେ ସବୁ କିଛି ଜାଣିଦିଅନ୍ତେ। ଆଉ ପକେଇ ପାରୁନି ଏଥିପାଇଁ, କିଛି ଲୋକ ଅଛନ୍ତି ଆଉ ସେଥିପାଇଁ ମୁଁ ପକେଇ ପାରୁନି। ହଉ, ମୁଁ ଫ୍ରି, ମୁଁ ଘରକୁ ଯାଉଛି। ଘରକୁ ଯାଇକି ଆପଣମାନଙ୍କୁ ସବୁ କଥା କହୁଛି। ଲୋକର ଅନେଇକି ହସୁଛନ୍ତି, କ'ଣ କରୁଛନ୍ତି ମାନେ ମୋବାଇଲରେ। ସବୁ କଥା କହୁଛି, ଖାଲି ମୁଁ ଖାଲି ଜଷ୍ଟ ଜଣଙ୍କୁ ଦେଖା ହେଇକି ପଳେଇ ଆସିବି। ହଉ, କି ଗରମ! ହଁ, ଫାଇନାଲି ଏବେ ଘରକୁ ଯାଉଛେ। ଆଉ କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ ମୁନି? କେତେ ଦିନ ପରେ, ସେଦିନ ତ ଦେଖିପାରୁନଥିଲା, ଆଜି ଦେଖିଲୁ। ଓଲା କଥା। ହଁ ମାମା, କ'ଣ ଭଲ ତ? ହଁ, ଅଙ୍କଲ ଆଗରେ ବସୁଛନ୍ତି। ଆଉ ଆମେ ଏଇନା ଯାଉଛୁ ଘରକୁ। ତଥାପି ଏଇନା ବାହାରିଲୁ, ଘରେ କେତେବେଳେ ପହଞ୍ଚିବୁ ଆମେ ଜାଣିନୁ। ଦେଖିବା କେତେବେଳେ ପହଞ୍ଚିବା। ଆଉ ମୋତେ ଲାଗୁଛି, ହଁ, କ'ଣ ଯାଉଛି ଆମ ଘରକୁ। ଘରକୁ ଯାଇକି ମୁଁ ଆପଣମାନଙ୍କ ସହ ଦେଖା ହଉଛି। ସାଙ୍ଗେ କାଟିଦେବେ।
ସାଙ୍ଗେ ସାଙ୍ଗେ କାଟିକି ପୁରା ରେଡି ଆଉ ମଟନ।
ଏମିତି ନେଲେ କେସ୍ ହଉଛି ଜାଣିଛ?
କେସ୍ ମାନେ କେସ୍ ଫେସ୍ କିଛି ନାହିଁ, ବେପାରୀ। ଆକ୍ଚୁଆଲି ଅଙ୍କଲ, ଇଏ ତ ଏଇ ଯୋଉ ପଶୁ ମାନଙ୍କୁ ମାରିଲେ କେସ୍ ହଉଛି, ଏମାନେ ବି ତ ସେ ପଶୁ ପ୍ରାଣୀ ନା?
ନା ନା, ସିଏ ପୁରା ଗଲା ବେପାରକୁ।
ବେପାରକୁ ଦେଖିବା ଅନୁସାରେ।
ଗାଡ଼ି ମରେଇ ଦେବାଟା, ହାଣି ଦେବାଟା ସିଏ ଅଲଗା, ଇଏ ପୁରା ବେପାରୀ। ହେଇନି ପାଗ।
କଣ କରିବା, କଣ କରିବା?
ପାଗଟା ହେଇନି ର, ମୁଁ ମୁଗ ଧରିକି ଆସେ।
ଏ ସେଇଠି କଞ୍ଚା ମୁଗ ଥୁଆ ହେଇଛି, ଖାଇଦେ ଖାଇଦେ ଖାଇଦେ।
ଚିଡଉଛନ୍ତି।
ପୁଅ ଆମ୍ବୁଲ ହନି ପଳ, ଆମ୍ବୁଲ ହନି ପଳ।
ଏ ମାଲଟା ହବ ତାହେଲେ ଆଜି।
ବୋଲେ ପୁଅ ଆମ୍ବୁଲ ହନି ପାଇଯିବ। ମୋ ମାଉସୀ କହୁନି, ମୁଁ ସେଇ ରଖିଛି। ବଡ଼ ଭଉଣୀ ଆର ସେ ତଳେ ରଖିଦେଇଥିବ, ଅଧା ପିଇଦବ ମଉସା। ଠିପିଟା ଟାଇଟରେ ମାରିଦବ, ଗିଲାସଟା ଏମିତି ଉପର ଓଳି ଯାଇ ଗାମୁଛା ବେଶୀ ଦେଖିବ।
ବାପାଙ୍କ ବିଷୟରେ କହୁଛନ୍ତି, ଆମ ବାପାଙ୍କ ବିଷୟରେ ଆକୁ ଦେଖିକି। ଏ କଣ କଣ, ଏ ମାଲ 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 ମାଲ। ଆଉ ଆମେ ତ ପାଖାପାଖି ହେଲୁଣି, ଏଇଠି ପେଟ୍ରୋଲଟା ପକଉଛୁ, ଯିବା ଘରକୁ। ଆଉ ପହଞ୍ଚିଗଲେ? ସରିଗଲା ନେ? ହଉ, ଯିବା ଭିତରକୁ। କୁଆଡ଼େ ଗଲା ବାବୁନି? ଓହୋ, ଆମେ ଖାଇନି ପିଇନି କିଛି କରୁନି। ଗେଟ୍।
ଓକେ।
ଏତେ ଦିନ ପରେ ମୁଁ ଆମ ଗାଁକୁ ଯାଇଥିଲି। ଆଉ ଆଇଲା ବେଳକୁ ତ ଆପଣମାନେ ଜାଣିଥିବେ, କାରରେ ଯେହେତୁ ମୋର ବାନ୍ତି ହୁଏ, ମାନେ ମୋ ପୁରା ହାଲିଆ। ଆଉ ବହୁତ ଖୁସି ଲାଗିଲା ମୋତେ କି ମୁଁ ଏତେ ଦିନ ପରେ ଗାଁକୁ ଗଲି, କିନ୍ତୁ ମୋ ନିଜ ଗାଁକୁ ଯାଇକି ମୋ ନିଜର ଲୋକମାନଙ୍କୁ ମୁଁ ଦେଖା ହେଇପାରିଲିନି ଆଉ ମୋର କାହା ସହିତ ବି ଦେଖା ହେଇପାରିଲାନି। ଭାବିଲି ହୁଏତ ଗଲେ ସେଇଠି କାହାକୁ ଦେଖା ହେଇପାରିବି, କିନ୍ତୁ ଦେଖା ହେଇପାରିଲିନି। ଆଉ ନିଜ ଗାଁ ଯାଇକି ଆସିଲି, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗୁଛି।
କାଇଁ କାଇଁ ଏତେ ଖୁସି?
ଗାଁକୁ ଯାଇଥିଲି, ତମେ ଦେଖିଲ ନା ସବୁ କିଛି। ଆଉ ବିଶେଷ କରି ମୋ ମାଆଙ୍କ ପାଖରେ ତ ମୁଁ ଗଲେ ମୋତେ ବହୁତ କଷ୍ଟ ହୁଏ।
ଆମେ ଆକ୍ଚୁଆଲି ଯୋଉ ମାନେ ଯୋଉ ଯାହାଙ୍କୁ ଦେଖା କରିବା ପାଇଁ ଯାଉଛେ, ତାଙ୍କୁ ଦେଖା ଥର ଆମେ ଗଲୁଣି, ବଟ୍ ଫେରିକି ଆଉଛୁ।
ଦେଖା
ସେଇଟା ହିଁ ମନଟା ଖାଲି ଜଷ୍ଟ ଦୁଃଖ। ସେଥିପାଇଁ ଆମେ ଯାଉଛୁ। ଆକ୍ଚୁଆଲି ଆମ ଯାହାଙ୍କୁ ଦେଖା କରିବା ପାଇଁ ଯାଉଛୁ, ସେ ଆକ୍ଚୁଆଲି ରହୁନାହାନ୍ତି। ଆଉ କ'ଣ କହିବୁ? ଆଉ ଖୁସି ଲାଗୁଛି ଏଥିପାଇଁ କି ସେଟା ମୁନିକୁ ପଚାରିଲେ ବହୁତ ବେଟର ହବ।
ଗାଁକୁ ଯାଉଛି କିନ୍ତୁ କାହା ସହିତ ଦେଖା ହେଇପାରୁନି, ସେଇଟା ହିଁ ମୋତେ ବେଶୀ କଷ୍ଟ ଲାଗୁଛି। ଆଉ ଆପଣମାନେ ତ ମୋ ଗାଁର ସବୁ ଦେଖିଲେ, ମୋ ମାଆଙ୍କ ମନ୍ଦିର, ସମସ୍ତଙ୍କ କହିବି, ମୋ ପାଟିରେ କିଛି କଥା ନାହିଁ କହିବା ପାଇଁ। ମୁଁ ଭାବିଲି ଆଜି ମମିକି ପୁଣି ଆଉ ଥରେ ଦେଖିପାରିବି, ମୋର ମାନେ ଦେଖିପାରିଲିନି ତାକୁ। ତାପରେ ସେ ଘରେ ଥିବ, କ'ଣ ହେଇଥିବ, ସେ ତ ବାହାରକୁ ଆସୁନି, ଆଉ ତାକୁ ଦେଖିବି କେମିତି? ବହୁତ କଷ୍ଟ ଲାଗିଲା। ମାମା, ଆମ ଗାଁକୁ ଯାଇ ତମକୁ କେମିତି ଲାଗିଲା? ଆଁ ଛାଡ଼, ମାଆଙ୍କ ମନ୍ଦିରକୁ ଯାଇଥିଲୁ ଟିକେ, ବହୁତ ଦିନ ହେଲା ଯାଇନଥିଲି। ମୁଁ ଘରେ ସବୁବେଳେ କାନ୍ଦୁଥିଲି, ମୋତେ ଟିକେ ଆମ ଗାଁ ମନ୍ଦିର ନେଇକି ଯାଅ ବୋଲି କହୁଥିଲି। ତ ସମସ୍ତେ କହିଲେ, ହଉ, ତୁ ଯଦି ଯିବୁ ଆମେ ବି ତୋ ସହିତ ଯିବୁ। ତ ସମସ୍ତେ ଗଲେ। ମୁଁ ଭାବିଲି ମନ୍ଦିର ବାହାନାରେ ମୋ ମମିକି ବି ଟିକେ ଦେଖା ହେଲାନି। ହଉ, ଆଉ କ'ଣ କହିବି? ଆପଣମାନେ ତ ଦେଖିଲେ ମୋ ଗାଁ ବିଷୟରେ ସବୁ। ବାସ୍, ମୁଁ ଏତିକି କହିବି, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କିଛି କହିପାରିବିନି, ମୁଣ୍ଡ ବହୁତ ଜୋରେ ବୁଲେଇଲାଣି, ଟେନସନ୍ ବି ହେଇଗଲାଣି। ହଉ, ରହୁଛି।